ଫ୍ରେଣ୍ଡସ୍, ଜୁହାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ତ ଇଟା ଦେଖୁନ୍, ଆମର୍ ଗାଁନୁ 22 ତାରିଖ ରାମ ମନ୍ଦିର ପ୍ରତିଷ୍ଠା କଲେ ବେଲେ କେନ୍ତା ଆମର୍ ଗାଁନୁ କେନ୍ତା ମନାଲୁ, କେନ୍ତା ପୂଜା ପାଠ କଲେ ଗାଁ ଯାକିର୍ ସମସ୍ତେ କିନି। ବେଲାନିକେ ବିଲ ସଭେ ପୁରା ଖାଇଲୁ ଅନ୍ନକୂଟ ବାଗିର୍। ଆଉ ରାତି ଫେରି ଖାଇଲୁ। ରାତି ଫେରି ସେ କାଁ କସନ୍ ପ୍ରବଚନ ହେଲା, ସେନୁ ଦେଖିଲେ ତାପରେ ସିଧା ସେନୁ ଖାଇ ପିଇ କରି ସମସ୍ତେ ଛିନି ଛିନି ଖାଇକରି ଆସିଲୁ। ବସିକରି ତ ନାଇଁ ଖାଇ, ଠାଡ଼ ହେଇକରି ଯେନ୍ ଧାଡ଼ି ହେଇକରି ମାଗସନ୍ ଖେସନ୍ ହେନ୍ତା କରାହେଇଥିଲା, ହେନ୍ତା ଖାଇଲୁ। ସଭେ ଗାଁ ଯାକି ସଭେ ଠାନ୍ ଖାଇଲୁ। ପୁରା ନାମ ଯଜ୍ଞ ଯେନ୍ତା ଭଲ୍ ଲାଗ୍ସି ତାହାରୁ ଆହୁରି ଭଲ୍ ଲାଗ୍ଲା, ମଜା ଲାଗ୍ଲା। ପୁରା ସଭେ ଥିଲେ ଗାଁ ଯାଇକି ସଭେ ଠାନ୍କେ ଖାନା ପିନା ଦୁହି ବେଲ ଭଲ୍ ଲାଗ୍ଲା। ତ ଦେଖୁନ୍ ଆପଣମାନେ, ଆମେ କେନ୍ତା କେନ୍ତା ମନାଲୁ, କେନ୍ତା ପାରଲୁ ଇରେ କଲୁ ଯେ। ଆମର୍ ଗାଁରେ ଇଟା ମନ୍ଦିରେ ଦେଖୁନ୍, ମୁଇଁ କେତେ ଦିନ ବେଲେ ଚାହିଁଥିଲି ଆମର୍ ଗାଁର ଇ ରାମ ମନ୍ଦିର, ଜଗନ୍ନାଥ ମନ୍ଦିରକେ କିନି ଭିଡ଼ିଓ ବନାବାର୍କେ, କିନ୍ତୁ କେଭେ ସୁଯୋଗ ନାଇଁ ମିଲୁଥାଇ। ତ ଏଇଟା ସୁଯୋଗଟେ ମିଳିଲା ବେଲେ ବନେଇଛେ। ଦେଖୁନ୍ ଆପଣମାନେ, ମୋର୍ କେତେ ଦିନ ବେଲେ ମନ ଥିଲା ଏଇ ଆମର୍ ଗାଁ ମନ୍ଦିରକେ କିନି ଭିଡ଼ିଓ ବନାବାର୍। ଏଥରକା ଏଇଟା ମୁଇଁ ବନେଇ ପାରିଲି, ମୋର୍ ଇଚ୍ଛା ପୂରଣ ହେଲା। ଆଉ ମୁଇଁ ମନ୍ଦିର ଭିତରକେ ଦେଖବାର୍କେ, ମହାପ୍ରଭୁକୁ ଦର୍ଶନ କରବାର୍କେ ବୋଲେ ମୋର୍ ଆମର୍ ଗାଁର ମନ୍ଦିର ମହାପ୍ରଭୁ କିନି ଦର୍ଶନ କରବାର୍ ବୋଲେ କେତେ ଦିନ ବେଲେ ମନ ଥିଲା, ତ ନାଇଁ ପାରୁଥାଇ। ତ ଏଇଟା ଭଗବାନ ସୁଯୋଗ ଦେଲେ, ତାପରେ ମୁଇଁ ମସ୍ତ ଦେଖିବି ଆଇଲା। ଆଉ ସେଦିନ ପୂଜା ପାଠ ଏନ୍ଜୟ ସବୁ କଲୁ ବେଲ। ତ ଦେଖୁନ୍ ଆପଣମାନେ ଭିଡ଼ିଓକେ କେନ୍ତା କଲୁ, କାଣା କଲୁଟା।
ପିଲାମାନେ ମାଲେ
ଭଲ୍ ହେଇ ନାଇଁ ପାରବାର୍।
ତାରପରେ ଦେଖୁନ୍, ଆମେ ଦୁଇ ମା ପୁଅ ଆମେ ବସିଥିଲୁ ଆଉ ଜଣେ ମୋର୍ ସାଙ୍ଗେ ଥିଲେ, ସେ ମାନେ ବିଲ ଦୁଇ ମାଝି ଥିଲେ। ତାପରେ ଏଇଟା ଦେଖୁନ୍, ସିଆଡ଼େ କିନି ଖାଇବାର୍ ଲାଗି ଲାଇନ୍ ଲମିଥିଲେ ନ, ଛିନି ଛିନି ଖାଉଥିଲେ। ତାପରେ ଆମେ ବି ଗଲୁ, ଆମେ ଦୁଇ ଜଣ, ସେମାନେ ଦୁଇ ମାଝି ଆଉ ଭାତକେ ଛିନି କରି ଧରିକରି ଘରକେ ପଲେଇ ଆଇଲୁ। ତ ଏଇଟା ମୁଇଁ ଗାଁ ଖାଲି ଟିକେ ବ୍ରତ ବେଲେ ଭିଡ଼ିଓ ଟିକେ ବନେଇ ପକାଲି। ତାପରେ ଏଇଟା ବିଲୁ ବେଲେ କିନି ସେ ମହାପ୍ରଭୁ ଯେନ୍ତା ନାମ ଯଜ୍ଞ ବେଲକେ ବୁଲାସନ୍ କିନି, ହେନ୍ତା ସବକିରର୍ ଘରକେ କିନି ବୁଲଉଥିଲେ ମହାପୁରୁ। ବେଲେ ଏଇଟା ଆମର୍ ପରାକେ ଆସିଥିଲେ ବେଲେ ଇନ ଘରକେ ଘର ସମସ୍ତେ କିନି ଗୋଡ଼ ଧୋଇବେ। ହଁ, ତ ସବକରର୍ ଘରେ କିନି ସେ କଲସ୍ ସକାଲୁଲେ ଯେନ୍ ଝୁଟି କାଟି କାଟି କଲସ୍ ବସେଇଥିଲୁ କିନି, ସେ ଚେନୁ ଫେରି ଜାଗର ଜାଲିକରି ମହାପ୍ରଭୁକେ ବୁଲେଇ ଆଣିଥିଲେ ବେଲେ ସେଟା ମାନେ ଫେରି ଗୋଡ଼ ଧୋଇଲୁ ମହାପ୍ରଭୁମାନଙ୍କୁ। ତ ଇନୁ ଦେଖୁନ୍ ଟିକେ, ଆପଣମାନେ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଜକା ରାମ ମହାପ୍ରଭୁଙ୍କର ପୂଜା ଦିନ ଲାଇକ୍ ଗୋଟେ ଗୋଟେ କରିଦେବେ। କାଣା ଗୋଟେ କହିମି କହୁଥିଲି, ପାସରି ଦେଲି, ନା କହିହେଲା ବୋଲେ। ତ ଦେଖୁନ୍ ଆପଣମାନେ ଭିଡ଼ିଓକେ।
ମଥୁରାରେ ଜନ୍ମ ହେଲ, ଗୋପରେ ତୁମେ ବଢ଼ିଲ। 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 ମାରି କଂସାସୁର ମାମୁଁ ଜଗତ ଉଦ୍ଧାରିଲ। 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 ତୁମେ ଅଟ ପରବ୍ରହ୍ମ କୃଷ୍ଣ ହେ ପତିତ ପାବନ କୃଷ୍ଣ ହେ ପତିତ ପାବନ।
बोल वृंदावन बिहारी लाल की, प्रेम से।
କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। ନୀତି ନୀତି ତାର ଗୁଣ ଗାଉଥିବି, ନୀତି ନୀତି ତାର ଗୁଣ ଗାଉଥିବି, ନୀତି ନୀତି ତାର ଗୁଣ ଗାଉଥିବି, ନୀତି ନୀତି ତାର ଗୁଣ ଗାଉଥିବି। ଅଟଇ ସେ ଭଗବାନରେ ସତେ, ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ। ଅମୂଲ୍ୟ ଭଜୁଥା ମନ। କୃଷ୍ଣ ନାମଟି ଅମୂଲ୍ୟ ଧନରେ ସତେ, ଭଜୁଥା ମନ।
ତାପରେ ଏଇଟା ସିଧା କିନି ରାତିରେ ଦେଖୁନ୍, ମନ୍ଦିର ନୁ କିନି ସମସ୍ତେ ଦିଆ ଜାଲିଥିଲେ, ଭଲ୍ ଦିଶୁथे। ଏଇଟା ସମସ୍ତେ ବସିକରି ଦେଖୁଥିଲେ। ଆମେ ତ ନାଇଁ ଯାଉ ବୋଲି ଭାବୁଥିଲୁ। ତାରପରେ ଯେଉଁ ଟିକେ ଶୁନମା ଏକି ସାରି ଖାଇ ଖା କରି ଏମା ବେଲୁ ଆଉ ଆମର୍ ପଡ଼ାର୍ ଜଣ ଦୁ ସାଙ୍ଗ ହେଲୁ, ତାପରେ ଗଲୁ। ଆଉ ଏଇଟା ଦେଖୁଛୁ ଟିକେ, ଆପଣମାନେ ବି ଟିକେ ଦେଖି ପକଉନ୍। ରାତି ଏଇଟା ପ୍ରବଚନ କରୁଥିଲେ ତ ସବେ ବସି ବସି ଶୁଣୁଥିଲେ। ଆମେ ଧୁରିଆ ଥିଲୁ, ଛୁଆ ପୁତା ଧରିକରି କାଣା ମଜାକେ ଯିବ ଯେ ଥର ଥର ବାହାରୁଥିବ ବୋଲେ। ଏଇଟା ଜଣଙ୍କର ପିଢ଼ାନ ବସିଥିଲୁ ଇଆଡ଼େ, ସେଇଟାଡ଼େ କିନି ଆମେ ବସିଥିଲୁ, ସେଇଟାଡ଼େ ଫେର୍ ରନ୍ଧା ବଢ଼ା କରୁଥିଲେ ରାତିର ଲାଗି। ତ ମନ୍ଦିର ଦେଖିଲେ କେତେ ସୁନ୍ଦର ଦିଶୁଛେ, ପୁରା ଦିଆ ଜଲା ହେଇଛେ। ତ ଆପଣମାନେ ଦେଖୁନ୍, ମୁଇଁ ଆଜକେନୁ ରହୁଛେ। ଭିଡ଼ିଓକେ ପ୍ଲିଜ୍ ଲାଇକ୍ଟେ ଲେଖା କରିଦେବେ।
ଆଜି ଅଯୋଧ୍ୟା ନଗରୀ ପାଲଟିছে। ଆମେ ଅଯୋଧ୍ୟା ନଗରୀରେ ଆସିଅଛୁ। ସମସ୍ତେ ଆଜି ଅଯୋଧ୍ୟା ନଗରୀରେ ଅଛୁ। ଭଗବାନ ରାମ ପୂଜା ଅର୍ଚ୍ଚନା କରୁଛୁ, ଦୀପ ପ୍ରଜ୍ୱଳିତ ହେଇଛେ, ଆଜି ଦୀପ ଜଳୁଛେ। ଦୀପ ମନ୍ତ୍ର ଯେତେବେଳେ ପାଠ କରାଯାଏସି, ଦୀପ କାହିଁକି ଆମେ ପ୍ରଜ୍ୱଳିତ କରୁଛୁ, କାହିଁକି ଜାଳୁଛୁ? ଭଗବାନଙ୍କୁ ପ୍ରାର୍ଥନା କରୁଛୁ। ଶୁଭಂ କରୋତୁ କଲ୍ୟାଣಂ ଆରୋଗ୍ୟಂ ସୁଖ ସମ୍ପଦାಂ ମମ ବୁଦ୍ଧି ପ୍ରକାଶାୟ ଦୀପଜ୍ୟୋତି ନମସ୍ତୁତେ। ଯେତେବେଳେ ଭଗବାନଙ୍କର ଦୀପ ଜାଳୁଛୁ, ଶୁଭಂ କରୋତି କଲ୍ୟାଣಂ, ହେ ଦୀପ, ଜ୍ୟୋତି ଦୀପ, ମୋର କଲ୍ୟାଣ କର। କେନ୍ତା କଲ୍ୟାଣ କର? ଶୁଭಂ କରୋତି କଲ୍ୟାଣମ ଆରୋଗ୍ୟମ। ଯଦି ଶରୀର ଯଦି କୌଣସି ପ୍ରକାର ରୋଗ ବ୍ୟାଧି ହେଇଗଲା, ତାହେଲେ ଆମେ ଯେତେ ଧନ ଥାଉ, ଯେତେ ସମ୍ପତ୍ତି ଥାଉ, ଯାହା ଥାଉ, ସୁଖ ନାଇଁ ହେଇଯିବ।
କେନ କୀର୍ତ୍ତନ କରବିଲ?
ଏବଂ ରାମ ନାମର ମହିମା ଏତିକି ମହିମା ଅଛି ଯେ ଆପଣ ଯଦି ରାମ ନାମ କରିବେ, ଆମର ଶରୀରରେ ଅନେକ ପ୍ରକାର ରୋଗ ଜୀବାଣୁ ନଷ୍ଟ ହେଇଯିବ।
ସତ୍ କଥା, କିନ୍ତୁ ଆମର ବିଶ୍ୱାସ ଦରକାର।